ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ହେଉଛି କ'ଣ ନା ମାର୍ଗଶିର ମାସର ଗୁରୁବାର ଆଉ ହେଉଛି ପଞ୍ଚକର ପ୍ରଥମ ଦିନ। ସେଇଥିପାଇଁ କି ମୁଁ ଆପଣଙ୍କୁ ଦେଖେଇଦେଲି ମୋବାଇଲରେ। ସମୟ ହେଇଛି ବର୍ତ୍ତମାନ 4ଟା 6 ହେଇଛି। ଏତେବେଳକୁ ମୁଁ ଉଠିନି। ଉଠିକି ଘରର ସବୁ କାମ ଦାମ କରିଥିନି। କାମ କ'ଣ ନା ଘର ଦ୍ୱାର ଖରକା ପୁରକା, ବାସନ ଧୁଆ ଆଉ କ'ଣ ନା ଗୋବର ପାଣି ପକେଇଥିଲି ଦାଣ୍ଡର।
ଆଜି 4ଟା ରାତିରେ ଉଠିକି କାମ କରୁଛି କ'ଣ ପାଇଁ ନା ଆଜି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଓଷା, ଆଉ ତାପରେ ଆଜି ବି ପଞ୍ଚୁକର ପ୍ରଥମ ଦିନ। ସେଥିପାଇଁ 4ଟା ରାତିରେ ଉଠିକି ସବୁ କାମ ଦାମ ସାରିଛି। ବର୍ତ୍ତମାନ ଘର ଦ୍ୱାର ଖରକା ପୁରକା କାମ ସରି ଦେଇଛି। ବାହାରକୁ ଯାଉଛି, ସବୁ ଦାଣ୍ଡ ଘାଟ ସବୁଆଡ଼େ ଗୋବର ପାଣି ପକାଇବା ପାଇଁକି। ଗୋବର ପାଣି ପକେଇକି ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ବାହାରେ ସବୁଆଡ଼େ ଏ ଘର ଦାଣ୍ଡ ଓଳେଇକି, ସେ ଘର ଦାଣ୍ଡ ଓଳେଇକି, ଦୁଇ ପଟର ଗୋବର ପାଣି ପକେଇକି ଆଉ ଚୁଲିରୁ ପାଉଁଶ କାଢ଼ିକି ପଳେଇ ଆସିଛି। ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁକି। ଗାଧୋଇକି ଆସିଲା ପରେ ଯାଇକି ଆଉ ଅନ୍ୟାନ୍ୟ କାମ ସବୁ ହେବ, ଆଉ ଅଗାଧୁଆରେ କିଛି କାମ ହେଇପାରିବନି। ବର୍ତ୍ତମାନ ବ୍ରସ୍ କରିବି। ବ୍ରସ୍ କରିକି ଗାଧୋଇ ପାଧୋଇ ଆସିକି ଆପଣଙ୍କ ସାଙ୍ଗରେ କଥା ହେମି। ଏବେ ଯାଉଛି ସେପାରିକା।
ଏବେ ମୁଁ ଟ୍ୟୁବୱେଲ୍ ପାଖକୁ ଗାଧୋଇବା ପାଇଁକି ପଳେଇ ଆସିଥିନି ଆଉ ପ୍ରଥମେ ବ୍ରସ୍ କନି, ତାପରେ ଗାଧେଇନି। ଗାଧୋଇବା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି, ଆଜି ଯେ ଗୁରୁବାର ବୁଲିକି ପ୍ରାୟ ସମସ୍ତେ ଉଠି ସାରିଲେଣି। 4ଟା ବେଳକୁ ସମସ୍ତେ ଉଠି ସାରିଲେଣି। ସମସ୍ତଙ୍କ ଘର ଆଗରେ ଲାଇଟ୍ ଦିଆହେଇଛି। ଏମିତି ତ କାହାରି ଘର ଆଗରେ ଲାଇଟ୍ ଜଳେନି, ଦିନ ହେନେ ସମସ୍ତେ ଉଠନ୍ତି, କିନ୍ତୁ ଗୁରୁବାର ଯୋଗୁରୁ ସମସ୍ତେ ଉଠି ସାରିଥିଲା, ସମସ୍ତଙ୍କ ଘର ଆଗରେ ଲାଇଟ୍ ଜଳୁଥିଲା।
ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇକି ପଳେଇ ଆସିନି। ଆଜ୍ଞା, ନାଲି ବ୍ଲାଉଜଟା ଆଜି ମାନେ ବଟମ୍ ଲଗେଇ ନାହିଁ, ସେଥିପାଇଁ ଏ କଲର୍ ବ୍ଲାଉଜ୍ ଗୋଟେ ପିନ୍ଧି ପଡ଼ିଛି। ଆଜି ଗୁରୁବାର ଯେହେତୁ ସେଇଥିପାଇଁ କି ଧଳା ଶାଢ଼ୀ ପିନ୍ଧିଛି। ଗାଧୁଆ ପାଧୁଆ କାମ ସରିଯାଇଛି ଆଉ ଘର ଦ୍ୱାର କାମ ସବୁ ବି ସରିଗଲାଣି। ଏବେ କ'ଣ ନା ଖାଲି ପୂଜା କାମ ବାକି ଅଛି। ପୂଜା କାମ ମାନେ ଆମେ ଘର ଦ୍ୱାର ଗନ୍ଧା ହଳଦୀ ପାଣି ପକାଇବା, ତାପରେ ଦୁଆର ମୁହଁର କାମ, ଝୁଣା ଧୂପ ଏରକମ। ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଆରମ୍ଭ ଶେଷ ପର୍ଯ୍ୟନ୍ତ କେଇ ରକମ କ'ଣ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି ଯେ ଆମେ କେଉଁ ପ୍ରକାର ମାଣବସା ଗୁରୁବାର ପାଳୁ ବୋଲିକି। ଆଜି ଆମର ମାଣ ବସିବନି। ମାଣ ଯେଉଁ ଚତୁର୍ଥ ପାଳି, ଯେଉଁ ଚାରି ପାଳି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ଚାରି ପାଳି ଯେ ଆମର ଚତୁର୍ଥ ପାଳିରେ ଯାଇକି ଆମର ମାଣ ବସେ। ଆମର ପ୍ରଥମ ପାଳିରୁ ମାଣ ବସେନି, କିନ୍ତୁ ଆମେ ମାଣବସାଟାକୁ ମାନୁ। ଯେମିତି ମାଣବସା ହୁଏ, ମାଣ ତ ଆମେ ବସେଇବାନି, କିନ୍ତୁ ତା କେରମ କ'ଣ କରନ୍ତି ଆମେ ସବୁ ମାନୁ, ଦିନସାରା ଉପବାସ ରହୁ। ଏମିତି ସବୁ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଆପଣ ଜାଣିପାରିବେ ଯେ ଆମେ କେରକମ କରୁ ନ କରୁ ବୋଲିକି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଘର ଦ୍ୱାର ଗନ୍ଧା ହଳଦୀ ପାଣି ପକେଇଦିଏ। ଆମ ଯେହେତୁ ଦୁଇଟା ଘର, ମୋତେ ଏ ଘର ବି କାମ କରିବା ପାଇଁକି ପଡ଼ୁଛି ଆଉ ସେ ଘର ବି କାମ କରିବା ପାଇଁ ପଡ଼ୁଛି, ସେଇଥିପାଇଁକି ଟିକେ ଲେଟ୍ ହେଉଛି ମୋତେ। ଆଉ କେହି ଉଠି ନାହାନ୍ତି, ବାବା ଉଠିକି କେବଳ ଆସିସାରିଲେଣି। ବର୍ତ୍ତମାନ ସମୟ ହେଇଛି 4ଟା 45 ବର୍ତ୍ତମାନ ହେଇଛି, ଆଉ ବାବା ଉଠିକି ଆସିସାରିଲେଣି। ବାବା ମୋତେ ଟିକେ ଭିଡ଼ିଓ କରିବାରେ ସାହାଯ୍ୟ କରିବେ।
ଗାଧୁଆ ପାଧୁଆ ସରେଇ ଦେଇକି ଆସିଲା ପରେ ମାଣବସା ଗୁରୁବାରରେ ଆମର ପ୍ରଥମ କାମ ଥାଏ ଯେ ଘର ଦ୍ୱାର ସବୁଆଡ଼େ କ'ଣ ନା ଗନ୍ଧା ହଳଦୀର ପାଣି ଆମେ ପକେଇଥାଉ, କାହିଁକିନା ରାତିରେ ସବୁ ପୋଛାପୋଛି କରିକି ରଖିଦେଇଥାଉ। ଆଉ ସକାଳେ ଉଠିକି ଗାଧୋଇ ସାରିଲା ପରେ ଗନ୍ଧା ହଳଦୀ ପାଣିରେ ଘର ଦ୍ୱାର ସବୁଆଡ଼େ ଛିଞ୍ଚିଥାଉ। ଛିଞ୍ଚିକି ଘରକୁ ପବିତ୍ର କରିଥାଉ। ପବିତ୍ର କରିସାରିଲା ପରେ ତାପରେ ଯାଇକି ଘର ଦୁଆର ସାମ୍ନାରେ ଧୂପ, ଦୀପ, ଝୁଣା ସବୁ ଦଉ ଆଉ କ'ଣ ନା କଳସ ବସଉ। ମୁଁ ବର୍ତ୍ତମାନ ପକେଇକି ଗନ୍ଧା ପାଣି ପକେଇକି ପଳେଇ ଆସିଥିନି। ପଳେଇ ଆସିକି କ'ଣ ନା ତାପରେ ଏଠି ଦୁଆର ମୁହଁରେ ଧୂପ ଆଉ ଝୁଣା ଦେଉଥିନି। ଆଉ ଝୁଣା ସରାଟା ଏଠି ନଥିଲା, ଝୁଣା ସରାଟା ଆର ଘର ଥିଲା, ସେଇଥିପାଇଁକି ଗୋଟେ ସଡ଼େଇରେ ମୁଁ ଝୁଣା ଦେଇଥିଲି। ଝୁଣା ଦେଇ ସାରିକି ତାପରେ କ'ଣ ନା ଆମେ ଶଙ୍ଖ ମାରୁ। ଶଙ୍ଖ ମାରିଲେ ଆମେ ଏଇଟା ଆମର ଥାଏ ଯେ ଶଙ୍ଖ ମାରିବା ଦ୍ୱାରା ଆମେ ଲକ୍ଷ୍ମୀକି ଆବାହନ କରିଥାଉ। ସେ ଘରର ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଥିନି, ଏ ଘରକୁ ପଳେଇ ଆସିଥିନି, କାହିଁକିନା ଆମର ଦୁଇଟା ଘର ତ ଆପଣ ଜାଣିଛନ୍ତି, ଦୁଇଟା ଘରର କାମ କରିବାକୁ ମୋତେ ପଡ଼ିଥାଏ। ସେଇଥିପାଇଁକି ସେ ଘରେ ଧୂପ ଝୁଣା ସବୁ ଦେଇ ସାରିଲା ପରେ ଆଉ କଳସ ବସେଇ ସାରିଲା ପରେ ମୁଁ ପଳେଇ ଆସିଥିନି ଏ ଘରକୁ, ପକ୍କା ଘରକୁ ପଳେଇ ଆସିଥିନି। ପକ୍କା ଘରରେ ସେଇ କାମ ସବୁ କରୁଥିନି। ଏଠି ବି ଧୂପ ଝୁଣା ସବୁ ଦେଉଥିନି, ଦେଇକି କଳସ ବସେଇଥିନି। କଳସ ବସେଇ ସାରିଲା ପରେ ଆମର କ'ଣ ଥାଏ ନା ଗୋଟେ ପୁକୁସୁଙ୍ଗା ପତ୍ର ବୋଲିକି ଗୋଟେ ଜିନିଷ ଥାଏ, ସେ ଗୋଟେ ଗଛ ଥାଏ ବାଡ଼ିର, ଘାସ ଗଛରେ ଯାଏ ସେଇଟା।
ସେଇ ପତ୍ର, ସେଇ ପୁକୁସୁଙ୍ଗା ପତ୍ରରେ ଆମେ କ'ଣ କରୁନା, ଗୋବର ଦେଇଥାଉ। ଗୋବର ଉପରେ ଧାନ ଆଉ କନା ଫୁଲ ଏମିତି ଦୁଆର ମୁହଁରେ ଦେଉ। ବିଭିନ୍ନ ପ୍ରକାର, ପ୍ରାୟତଃ ସମସ୍ତେ ଏଇରକମ ଦିଅନ୍ତି। ଗୋବର ଉପରେ ଧାନ, ନୂଆ ଧାନ ଯେ ବିଲରୁ ଆସିଥାଏ, ସେ ନୂଆ ଧାନର ଗୋଟେ ସିଂସା ଦୁଆର ମୁହଁରେ ଦିଆହୁଏ। ମୁଁ ବର୍ତ୍ତମାନ ଧୂପ ଝୁଣା ଲଗେଇ ଦେଉଥିଲି। ସେ ଝୁଣାଟା ଲଗେଇବା ଟିକେ କଷ୍ଟ ହେଉଥିଲା, କାହିଁକିନା ନଡ଼ିଆ କତାଟା ଟିକେ ଓଦା ଥିଲା ନା, ସେଇଥିପାଇଁ ଟିକେ ଭଲସେ ଜଳୁନଥିଲା। ତାକୁ ମୁଁ ଜଳେଇକି ତାପରେ ନଡ଼ିଆ କତା ଦେଉଥିଲି। ଆଉ ଭଲସେ ଜଳୁନଥିଲା ଝୁଣାଟା, ଭଲସେ ଜଳୁନଥିଲା। ଆଉ ଏଠି ବି ଝୁଣା, ଧୂପ ଝୁଣା ଦେଇ ସାରିଲା ପରେ ତାପରେ କ'ଣ ନା ଶଙ୍ଖ ମାରନ୍ତି। ସମସ୍ତ ପ୍ରାୟତଃ ସକାଳେ ଉଠିଲା କ୍ଷଣି ସମସ୍ତଙ୍କର ଶଙ୍ଖ ଆବାଜରେ ପୁରା ମାନେ କ'ଣ ନା ଶଙ୍ଖ ଆବାଜ ସବୁଆଡ଼େ ପ୍ରତିଧ୍ୱନି ହେଉଥାଏ। ସମସ୍ତଙ୍କ ଘରର ଯିଏ ବି କାମ ସାରିଥାଏ, ଗୁରୁବାର ଦିନ ସକାଳେ ସମସ୍ତେ ଶଙ୍ଖ ମାରନ୍ତି। ଭୋର ଭୋର ହେଇଯିବ ମାନେ ସମସ୍ତେ ଶଙ୍ଖ ମାରନ୍ତି ଗାଁରେ। ଆପଣଙ୍କ ଆଡ଼େ କେମିତି ଗୁରୁବାର ଓଷା ପାଳନ କରନ୍ତି ଆଉ ଆପଣ କମେଣ୍ଟ କରିକି କହିବେ। ଆମର ତ ଏମିତି ପାଳନ ହୁଏ। ଆମର ପ୍ରଥମ ପାଳିରୁ ସେର ବସେ ନାହିଁ, ମାର୍ଗଶିର ମାସର ପ୍ରଥମ ପାଳିରୁ ସେର ବସେ ନାହିଁ। ଆମେ ପ୍ରଥମ ପାଳି ଖାଲି ଏମିତି ପାଳିଥାଉ। ଆଉ ଆମର ଚାରି ପାଳି ସେଇଥିରେ ହୁଏ, ସେଇ ଚାରି ପାଳିରେ ହିଁ ଆମେ ମାଣ ବସେଇଥାଉ। ଆଉ ପ୍ରଥମ ପାଳିରେ ଆମେ ଖାଲି ଏମିତି ତାକୁ ଓଷାଟାକୁ ମାନିଥାଉ।
ସବୁ କାମ ସରିଯାଇଛି, କେବଳ ଝୁଣ୍ଟି ପକା କାମଟା ବାକି ଅଛି। ଝୁଣ୍ଟି ପକା କାମ ସରିଦେଲେ ଗୁରୁବାର ଓଷା କାମ ସରିଯିବ, ତାପରେ ପଞ୍ଚୁକ କାମ ଆରମ୍ଭ ହେବ। ଏବେ ଯାଉଛି ଝୁଣ୍ଟି ପକାଇବା ପାଇଁ, ଆସନ୍ତୁ।
ଝୁଣ୍ଟି ପକା କାମ ସରେଇ ସାରିଲା ପରେ ମୁଁ ବସିକି ଗୋଡ଼ରେ ଅଳତା ପିନ୍ଧୁଥିଲି, କାହିଁକିନା ଆମର କୁହାଯାଏ ଯେ ଆଉ କେଉଁ ଦିନ ଅଳତା ପିନ୍ଧ କି ନ ପିନ୍ଧ, ମାର୍ଗଶିର ମାସ ଗୁରୁବାର ଦିନ ସବୁ ସଧବାମାନେ ଅଳତା ପିନ୍ଧନ୍ତି। ସେଇଥିପାଇଁକି ମୁଁ ବି ବସିକି ଅଳତା ପିନ୍ଧୁଥିଲି।
କାମ ସରିଲା ବେଳକୁ ବର୍ତ୍ତମାନ 4:45 ହେଲାଣି ସମୟ ତ ଦେଖା ହେଉନି ଘଣ୍ଟାରେ, ଦେଖା ହେଇଥିଲେ ଆପଣଙ୍କୁ ଦେଖେଇ ଦିଅନ୍ତି। କାହିଁକିନା ମୋତେ ଡବଲ୍ କାମ କରିବାକୁ ହେଉଛି, ଏ ଘର ବି କରିବାକୁ ହେଉଛି, ସେ ଘର ବି କରିବାକୁ ହେଉଛି। ଏ ଘର ଝୁଣ୍ଟି ଦେଇକି ସେ ଘର ଝୁଣ୍ଟି ଦେଇକି ଆସିକି ଅଳତା ପିନ୍ଧିକି ଏବେ ବାହାରୁଛି ମନ୍ଦିର ଯିବା ପାଇଁକି, କାହିଁକିନା ଆଜି ପଞ୍ଚୁକ ପ୍ରଥମ ଦିନ, ପଞ୍ଚକର ଆଜି ପ୍ରଥମ ଦିନ, ମନ୍ଦିର ବାହାରୁଛି। ଚାଲନ୍ତୁ ଆମ ଗାଁ ମନ୍ଦିରକୁ ଆପଣଙ୍କୁ ନେଇକି ଯିବି।
ଘରେ ଗୁରୁବାର ଓଷା କାମ ସବୁ ସରେଇ ସାରିଲା ପରେ ମୁଁ ଆଉ ମୋ 2 ଜଣ ଯା ମିଶିକି ଆମେ ଯାଉଛନ୍ତି କନା ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଦିନ ବି ଭଲସେ ହେଇନଥିଲା, ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ହେଇଥିଲା, ଦିନ ହେଇନଥିଲା, ପୁରା ଭୋର ଭୋର ସମୟ ହେଇଥିଲା। ଆଉ ମନ୍ଦିରରେ, ଶିବ ମନ୍ଦିରରେ ମଙ୍ଗଳ ଆଳତି ହୁଏ, ଆମେ ସେଇଠି ଦର୍ଶନ ପାଇଁକି ଯାଉଥିଲୁ। ସେଠି ଶିବ ମନ୍ଦିରରେ ଦର୍ଶନ ସାରି ଆମେ ଆସୁଥିଲୁ ଜଗନ୍ନାଥ ମନ୍ଦିର ଆଉ ଠାକୁରାଣୀ ମନ୍ଦିର ଦର୍ଶନ ପାଇଁକି। ବର୍ତ୍ତମାନ ଦିନ ହେଇଯାଇଥିଲା ଆଉ ସକାଳ।
ମହାଦେବ ମନ୍ଦିର ଦର୍ଶନ ସାରିକି ଏବେ ଯାଉଛେ ଜଗନ୍ନାଥ ମନ୍ଦିର ଆଉ ଠାକୁରାଣୀ ମନ୍ଦିର ଦର୍ଶନ କରିବା ପାଇଁକି। ଆଉ ସେ ମନ୍ଦିର ସବୁ ଦର୍ଶନ କରିସାରିଲା ପରେ ଘରକୁ ଯିବା। ଘରକୁ ଗଲା ପରେ ପଞ୍ଚକର ପୂଜା ଆରମ୍ଭ କରିବା। ଚଉରାର ମୁର୍ଜ ପକା, ଭୋଗ ଦିଆ ଆଉ ଚଉରା ପୂଜା, ପଞ୍ଚକରେ ଯେ କାମ ସେଠି ଯାଇକି ଆରମ୍ଭ କରିବା।
ଆମେ ଆସି ଜଗନ୍ନାଥ ମନ୍ଦିର ପହଞ୍ଚିଯାଇଥିଲୁ। ଆମେ ପହଞ୍ଚିଲା ବେଳକୁ କନା ଦିନ ହେଇଯାଇଥିଲା, ଜଗନ୍ନାଥ ମନ୍ଦିରର ଆଳତି ସରିଯାଇଥିଲା। ଆଉ କନା ଆମେ ଖାଲି ଦର୍ଶନ ସାରିକି ଆସିଲୁ। ପ୍ରାୟତଃ ପଞ୍ଚକ 5 ଦିନରେ ସବୁ ମନ୍ଦିରରେ ଆମ ଗାଁରେ ଏଠି ଆଳତି, ଭଜନ, କୀର୍ତ୍ତନ ସବୁ ହୁଏ। ଆମେ ସେଦିନ ଗୁରୁବାର ଯୋଗୁରୁ ଲେଟ୍ରେ ଯାଇଥିଲୁ। ଘର କାମ ସରେଇକି, ଗୁରୁବାର ଓଷା କାମ ସରେଇକି ଟିକେ ଲେଟ୍ରେ ଯାଇଥିଲୁ, ସେଇଥିପାଇଁକି ଆମେ ସେ କୀର୍ତ୍ତନରେ ଯୋଗ ଦେଇପାରିନଥିଲୁ। ନହେଲେ ସବୁବେଳେ ଯୋଗ।
ସବୁ ମନ୍ଦିର ଦର୍ଶନ ସାରି ଏବେ ଘରକୁ ଯାଉଛେ।
କିଏ ଏକଡ଼ ସେକଡ଼ ଆଡ଼ ଦେଢ଼ି ନାହିଁ, ସୂତା ପକେଇକି ମାରିଥିବ ଏକଡ଼। ଦର୍ଶନ ସରିଲା ସବୁ ମନ୍ଦିର।
ଏବେ ମନ୍ଦିରରୁ ଆସିକି ଘର ପାଖରେ ପହଞ୍ଚି ଯାଇଥିନି। ଘର ପାଖରେ ପହଞ୍ଚିଲା ପରେ ଚଉରା ପୂଜା କାମ ଆରମ୍ଭ କରିଦେଇଥିନି। ଆମ ପକ୍କା ପଟର ଯେ ଚଉରାଟା ଥିଲା, ସେ ଚଉରାରେ ମୁର୍ଜ ପକେଇକି ମୁଁ ପଳେଇ ଆସିଥିନି। ଏ ଘରକୁ ପଳେଇ ଆସିଥିନି ମୁର୍ଜ ପକେଇବା ପାଇଁକି, ଏ ଘର ଚଉରାରେ। ଆଉ ମୋତେ ତ ଭଲସେ ମୁର୍ଜ ପକେଇ ଆସେ ନାହିଁ। ମୁଁ କହିଛି ଆପଣଙ୍କୁ, କହିଛି ଯେ ମୋତେ ମୁର୍ଜ ପକେଇ ଆସେ ନାହିଁ। ତାପରେ ଯେଇ ରକମ ଆସେ ମୁଁ ସେଇ ରକମ ଟିକେ କରିଦେଉଥିନି। ଆଉ କାହିଁକିନା ଫ୍ରେମ୍ ରଖିଥିନି, ସେ ଫ୍ରେମ୍ରେ ଟିକେ ଡିଜାଇନ୍ କରିଦେଉଥିନି। ମୋତେ କିନ୍ତୁ ମୁର୍ଜ ପକା ବିଲକୁଲ ବି ଆସେ ନାହିଁ। ଆଉ ଭିଡ଼ିଓକୁ ଟିକେ ଆଜି ଭିଡ଼ିଓଟା ବହୁତ ସ୍ପିଡ଼ ହେଇଗଲା, କାହିଁକିନା ସ୍ପିଡ଼ ନ କରିଥିଲେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓଟା। ସେଇଥିପାଇଁକି ଭିଡ଼ିଓଟାକୁ ଟିକେ ବହୁତ ସ୍ପିଡ଼ କରିଦେଇଥିନି। ଦେଖିପାରୁଥିବେ, ମୋତେ ଯେମିତି ଆସୁଥିଲା ମୁଁ ସେଇ ରଙ୍ଗ ଟିକେ ଟିକେ କରିଦେଉଥିନି। ଆଉ ତାପରେ ଚଉରା ପୂଜା କାମ ଆରମ୍ଭ କରିଦେଇଥିନି, କାହିଁକିନା ଚଉରାରେ ଆମେ ଘିଅ ଦୀପ ବସାଉ। ଘିଅ ଦୀପ ଧୂପ ଦେଇକି ଆମେ ଚଉରା ପୂଜା କରିଥିନି। ମିକିଲି ଥିଲା, କ୍ୟାମେରାମ୍ୟାନ୍ ଥିଲା, ମିକିଲି ଥିଲା, କାହିଁକିନା ଗେଲନ ଟ୍ୟୁସନ୍ ପଳେଇ ଯାଇଥିଲା, ଲେଟ୍ ହେଇଯାଇଥିଲା। ମିକିଲି ଆଜି ଟିକେ ଲେଟ୍ ଡେରିରେ ଥିଲା ଟ୍ୟୁସନ୍, ସେଇଥିପାଇଁ କି ସେ ଘର ପାଖରେ ଥିଲା। ଆଉ ସମୟ 7:30 ଖଣ୍ଡେ ହେଇଯାଇଥିଲା ବୋଧେ, ମୋତେ ଠିକ୍ସେ ଆଉ ମନରେ ପଡ଼ୁନି, କାହିଁକିନା କାଲିକା ଭିଡ଼ିଓ ଥିଲା, ମୁଁ ତାକୁ ଆଜି ଏଡ଼ିଟିଂ କରୁଛି, ସେଇଥିପାଇଁ କି ସମୟଟା ମୋର ମନରେ ପଡ଼ୁନି। ମୋତେ ଲାଗୁଛି 7:30 କି 7:45 ଭିତରେ ହେଇଯାଇଥିଲା, ସମୟ ହେଇଯାଇଥିଲା। ଆଉ ବହୁତ ଲେଟ୍ ହେଇଯାଇଥିଲା। 4ଟା ରାତିରୁ ଉଠିକି ପୁରା 7ଟା 7:30 ବାଜିଯାଇଥିଲା ମୋତେ ସବୁ କାମ ସରେଇ ସାରିଲା ବେଳକୁ।
ରାତି 4ଟାରୁ ଉଠିକି ବର୍ତ୍ତମାନ ଦିନ 7:45 ହେଇଗଲା। ମୋର ଖାଲି ପୂଜାରେ କାମ ଚାଲିଗଲା। ଆଉ ବର୍ତ୍ତମାନ ସବୁ ପୂଜା ସରେଇ ଦେଇକି ପଳେଇ ଆସିଛି ଯେ ଗୁରୁବାର ଓଷା ପାଇଁକି ପୂଜା ଆଉ ପଞ୍ଚକ ପାଇଁକି ପୂଜା, ସବୁ ପୂଜା ସରେଇକି ଆଉ ଏଠି ଚଉରାର ମୁର୍ଜ ପକା, ତାପରେ ଆର ଘର ଚଉରାର ମୁର୍ଜ ପକା, ଦୁଇଟା ଯାକ ଚଉରାର ମୁର୍ଜ ପକେଇ ପଞ୍ଚୁକ କାମ ସରେଇ ମନ୍ଦିର ଦର୍ଶନ କରି ସବୁ କାମ ମୋର ଏବେ ସରିଗଲା। ତା ଭିତରେ ଚା ବି କରିକି ଦେଇ ସାରିଲିଣି ପିଇବା ପାଇଁକି, ଭାଇଙ୍କି ଚା କରିକି ଦେଇସାରିଛି ପିଇବା ପାଇଁକି। ଏରକମ ସବୁ କାମ ସରେଇଦେନି। ମୋର ସକାଳୁ ପୂଜା କାମ ସବୁ ସରିଗଲା। ଏବେ ଯାଉଛି କ'ଣ ନା ଲୁଗା ବଦଳେଇକି ଗାଈ ଦୁଇଁବା ପାଇଁକି, କାହିଁକିନା ଗାଈ କାଲି ଦିନ ସାରା କ୍ଷୀର ଦେଉନାହିଁ, ମୋତେ ଲାଗୁଛି ଆଉ ଦେବନି। ଆଜି ଦିନଟା ଟ୍ରାଏ କରିମି, ଯଦି ଆଜି ଦିନଟା କ୍ଷୀର ଦିଏ ତ ଦେବ, ନହେଲେ ନାହିଁ ଆଉ ଗାଈ ଦୁଇଁବା ନାହିଁ, ଗାଈ କ୍ଷୀର ଛାଡ଼ିଦେବ ଆଜିଠୁ ବାସ୍। ଆଉ ଭିଡ଼ିଓ ଏରକମ ତ କରୁ କରୁ ବହୁତ ଲମ୍ବା ହେଇଯିବ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ଦେବେ ଯେ ହେଉଛି ମୋ ଯେଉଁ ଗୁରୁବାର ଓଷା ପୂଜା ଆଉ ତା ସାଙ୍ଗରେ ଯେ ପଞ୍ଚକ ପ୍ରଥମ ଦିନର ପୂଜା ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଜି ପୁଣି ବଡ଼ ଏକାଦଶୀ, ବାବାଙ୍କର ଉପାସ। ବାବା ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଆସିଲା ପରେ ଗାଧୁଆ ପାଧୁଆ କରିକି ସେ ପୂଜା କରିକି ତାପରେ ଖିଆଯିବ। ଆଜି ସମସ୍ତଙ୍କର ଉପାସ। ଆଉ ଛୁଆ ଦୁଇ ଜଣଙ୍କର ଯାହା ଉପାସ ନୁହେଁ ନା, ଆଉ ବାବାଙ୍କର ମୋର ଆମ ଦୁଇ ଜଣଙ୍କର ଉପାସ। ଆଜି ଗୁରୁବାର, ମୋର ବି ଉପାସ, ତାପରେ କ'ଣ ନା ବଡ଼ ଏକାଦଶୀ, ବାବାଙ୍କର ବି ଉପାସ। ତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।